ମୁଁ କଖଡ଼ି ଗ୍ରାମ ପଞ୍ଚାୟତ, ଟାଙ୍ଗୀ ଚୌଧୁରୀ ବ୍ଲକର କଖଡ଼ି ଗ୍ରାମ ପଞ୍ଚାୟତର ଜଣେ ସାଧାରଣ ନାଗରିକ ଦୀପିକା ମୁଦୁଲି। ସାମ୍ବାଦିକ ସମ୍ମିଳନୀର ମୋର ମୁଖ୍ୟ ଅଭିଯୋଗ ହେଉଛି, ଆମ କଖଡ଼ି ଗ୍ରାମର ଜଣେ ମାନେ ଗଭର୍ଣ୍ଣମେଣ୍ଟ ହୋଲ୍ଡର, ଯିଏକି ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ଗଣେଶ୍ୱର ମହାନ୍ତି। ସେ ଜଣେ ଗଭର୍ଣ୍ଣମେଣ୍ଟ ହୋଲ୍ଡର, ଯିଏକି ଆଠଗଡ଼ କଳିଙ୍ଗ ଓମେନ୍ସ କଲେଜ, ଯେଉଁ ଓମେନ୍ସ କଲେଜରେ ଅଛନ୍ତି, ଲେକ୍ଚରର ଅଛନ୍ତି। ସିଏ ଜଣେ ଲେକ୍ଚରର ହେଇକି, ଗୋଟେ ଗଭର୍ଣ୍ଣମେଣ୍ଟ ହୋଲ୍ଡର ହେଇକି କେମିତି ଜବ୍ କାର୍ଡ଼ କରି ଗୋଟେ ଗରିବ ଲୋକର ଭାତ ହାଣ୍ଡିକି ଛଡ଼େଇଛନ୍ତି, ମୁଁ ସେଇ ବିଷୟରେ ଥରେ ଫେବୃଆରୀ ମାସରେ କରିଥିଲି। କିନ୍ତୁ ତାପରେ ମଧ୍ୟ ମୁଁ ଜନଶୁଣାଣି ଅଭିଯୋଗରେ କରିଥିଲି। ସମସ୍ତ ରିପୋର୍ଟ ଥାଇ ମଧ୍ୟ BDO, ABDO ସମସ୍ତେ ଇନକ୍ୱାରିର ତଥ୍ୟ ଥାଇ ତାଙ୍କ ପାଖରେ ମଧ୍ୟ ସେ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି। କାହିଁକି ସମସ୍ତେ ଚୁପ୍ ହେଇକି ବସିଛନ୍ତି? ଏମିତି ତାହେଲେ ତ ସମସ୍ତେ କରିବେ ଏଇଭଳି। ସମସ୍ତେ ସବୁ ଗଭର୍ଣ୍ଣମେଣ୍ଟ ହୋଲ୍ଡର ମାନେ ଏମିତି ଖଣ୍ଡ ଖଣ୍ଡ ଜବ୍ କାର୍ଡ଼ କରି ଗରିବ ଲୋକମାନଙ୍କ ନାଁରେ ଜବ୍ କାର୍ଡ଼ ନଥିବ, କିନ୍ତୁ ବଡ଼ ଲୋକିଆମାନଙ୍କର ଜବ୍ କାର୍ଡ଼ ଥିବ। ସେମାନେ ଗରିବ ଲୋକମାନଙ୍କ ଟଙ୍କା ଇଏ କରିପାରୁଥିବେ।
ଆପଣ କେମିତି କ'ଣ ଜାଣିବାକୁ ପାଇଲେ ତାଙ୍କ ନାଁରେ ଜବ୍ କାର୍ଡ଼ ଅଛି?
ମୁଁ ଯେତେବେଳେ ଅନଲାଇନ୍ ପୋର୍ଟାଲ, ମୋର ବି ମଧ୍ୟ ଜବ୍ କାର୍ଡ଼ ଅଛି। ମୁଁ ଯେହେତୁ ଜଣେ ସାଧାରଣ ନାଗରିକ, ମୋର ବି ଗୋଟେ ଜବ୍ କାର୍ଡ଼ ଅଛି ମୋ ସ୍ୱାମୀଙ୍କ ନାଁରେ। ଯେହେତୁ ଜବ୍ କାର୍ଡ଼ ଅଛି, ସେଠି ମୁଁ ପୋର୍ଟାଲରେ ଯେତେବେଳେ ବାହାରିଲା, ଆମ କଖଡ଼ି ପଞ୍ଚାୟତର ସମସ୍ତ ସବୁ ଲିଷ୍ଟ ଯେତେବେଳେ ବାହାରିଲା, ତା ଦେହରେ ଗଣେଶ୍ୱର ମହାନ୍ତିଙ୍କ ନାଁଟି ବାହାରିଲା। ମୁଁ ତାପରେ ଜାଣିବାକୁ ପାଇଲି ଯେ ଜଣେ ଗଣେଶ୍ୱର ମହାନ୍ତି ତ ଜଣେ ଗଭର୍ଣ୍ଣମେଣ୍ଟ ହୋଲ୍ଡର, ସିଏ କେମିତି ଗୋଟେ ଜବ୍ କାର୍ଡ଼ କଲେ? ସେଇଥିରୁ ମୁଁ ଜାଣିବାକୁ ପାଇଲା ପରେ କମ୍ପ୍ଲେନ୍ଟି କରିଛି।
କାହାକୁ କମ୍ପ୍ଲେନ୍ କରୁଛନ୍ତି?
ଏଇଟା ପ୍ରଥମେ ମୁଁ ଗ୍ରିଭାନ୍ସରେ ପକାଇଥିଲି, ତାପରେ ମିଡ଼ିଆ ମାଧ୍ୟମରେ ବି ଜଣାଇଥିଲି। ବିଡ଼ିଓଙ୍କୁ ଯେତେବେଳେ ଗ୍ରିଭାନ୍ସରେ ପକାଇଥିଲି, ତାର ସମସ୍ତ ତଥ୍ୟ ଇନକ୍ୱାରି, ସମସ୍ତ ଇନକ୍ୱାରି ରିପୋର୍ଟ ମୋ ମେଲ୍କୁ ଆସିଲା। ତାପରେ ମୁଁ ଯାଇ ବିଡ଼ିଓଙ୍କୁ RTI ବି ମାଗିଥିଲି। ସବୁ ତଥ୍ୟ ଥାଇକି ସେ କାହିଁକି ବିଡ଼ିଓ ଚୁପ୍ ହେଇକି ବସିଛନ୍ତି?
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏହାର ପ୍ରକୃତରେ ଯଦି ତଥ୍ୟ ତ ସମ୍ପୂର୍ଣ୍ଣ ତଥ୍ୟ ଅଛି, ବିଡ଼ିଓଙ୍କ ପାଖରେ ଅଛି, ସମସ୍ତଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଅଛି। ସେଇ ବିଡ଼ିଓ ହିଁ ମୁଁ ଗ୍ରିଭାନ୍ସରେ ପକାଇଥିଲି, ସେଇ ବିଡ଼ିଓ ହିଁ ତଥ୍ୟ ଇଏ କରିକି ମେଲ୍ରେ, ମୋ ମେଲ୍କୁ ଜନଶୁଣାଣି ମାଧ୍ୟମରେ ମୋ ମେଲ୍କୁ ଆସିଛି। ତାମାନେ ସବୁ ତଥ୍ୟ ବିଡ଼ିଓଙ୍କ ପାଖରେ ଅଛି, ଥାଇକି ସେ କାହିଁକି ଚୁପ୍ ଅଛନ୍ତି? କାହିଁକି କିଛି ପଦକ୍ଷେପ ନେଉନାହାନ୍ତି?
ନାଇଁ ମ୍ୟାଡ଼ାମ, ଆପଣ ବାରମ୍ବାର ଗ୍ରିଭାନ୍ସରେ ପକେଇଛନ୍ତି, ଗ୍ରିଭାନ୍ସରେ କୋଉ ଗ୍ରିଭାନ୍ସରେ ଆପଣ ପକେଇଛନ୍ତି ବୋଲି ଦାବି?
କଲେକ୍ଟରଙ୍କ ପାଖରେ ପକାଇଥିଲି, ଆମ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ମେଲ୍ କରିଥିଲି, ଭିଜିଲାନ୍ସରେ ପକାଇଥିଲି, ଆଉ ଏଠି ତାଙ୍କ ଯେଉଁ ଶିକ୍ଷାଗତ ବିଭାଗରେ, ଶିକ୍ଷା ବିଭାଗରେ ବି ପକାଇଥିଲି।
ମ୍ୟାଡ଼ାମ, ସରକାର ଏବେ ଚେଞ୍ଜ ହେଇଛି, ନୂଆ ସରକାର ଆସିଛି। ଭାବୁଛି ହୁଏତ ସରକାର ଯୋଉ କର୍ମଚାରୀମାନେ ତଦନ୍ତ ରିପୋର୍ଟ ଦଉନାହାନ୍ତି, ହୁଏତ କିଛି ରାଜନୈତିକ ହାତ ଥାଇପାରେ।
ହଁ, ଏଇଟା ସ୍ୱାଭାବିକ କଥା। ରାଜନୀତି ହାତ ନାହିଁ ତ କାହିଁକି ଚୁପ୍ ହେଇକି ବସିଛନ୍ତି? ଯଦି ରାଜନୀତିର ହାତ ନାହିଁ, ତାହେଲେ କାହିଁକି ଚୁପ୍ ହେଇକି ବସିଛନ୍ତି?
ନୂଆ ସରକାର ଆସିଛି, ସମସ୍ତ ସରକାର ନିହାତି ଭାବରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତେ।
ଯେହେତୁ ସରକାର ତାଙ୍କର, ତେଣୁ ସରକାର ନିହାତି ଏଠି ଚୁପ୍ ହେଇକି ବସିଛନ୍ତି। ସରକାର ଯଦି ଆକ୍ସନ୍ ନିଅନ୍ତେ, ଗ୍ରିଭାନ୍ସ ବାଲା ହିଁ ମୋତେ ମେଲ୍ ଦେଇଛନ୍ତି, ମୁଁ ନିଜେ ଯାଇ ତାଙ୍କ ମେଲ୍ରୁ କାଢ଼ି ଆଣିଲି।
ନାଇଁ, ସରକାର ଯଦି ତାଙ୍କର, ଏବେ ଯୋଉ ସରକାର ଅଛନ୍ତି ତାଙ୍କର ନା ପୂର୍ବରୁ ଯୋଉ ସରକାର ଥିଲେ ତାଙ୍କର?
ଏବେ ଯେଉଁ ସରକାର ଅଛନ୍ତି ସେ ସେଇ ଦଳୀୟ ଲୋକ, ତେଣୁକରି ସରକାର ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି ବୋଲି ମୁଁ ଅନୁମାନ କରୁଛି।
ଯଦି ଆପଣ ଏ ସରକାର ତାଙ୍କର ବୋଲି ଭାବୁଛନ୍ତି, ପୂର୍ବରୁ ସେ ଯେତେବେଳେ ଚାକିରି କରୁଥିଲେ ସେ ବିଷୟରେ କିଛି ସେ ଥିଲେ କି, ଆଲିଗେସନ କରିଥିଲେ କି ପୂର୍ବ ସରକାରର ସମୟରେ?
ପୂର୍ବ ସରକାର ସମୟରେ ମୁଁ ଜାଣି ହିଁ ନଥିଲି ତାଙ୍କର ଜବ୍ କାର୍ଡ଼ ଥିଲା ବୋଲି। ମୁଁ ଏବେ ଯେତେବେଳେ ମୋ ଜବ୍ କାର୍ଡ଼ଟି ରେନୁଆଲ୍ କରିବାକୁ ଗଲି, ମୋ ସ୍ୱାମୀଙ୍କର ଗୋଟେ ଜବ୍ କାର୍ଡ଼ ଅଛି, ଯେତେବେଳେ ମୋ ସ୍ୱାମୀଙ୍କର ଜବ୍ କାର୍ଡ଼ଟି ରେନୁଆଲ୍ କରିବାକୁ ଗଲି, ଅନଲାଇନ୍ରେ ଦେଖିଲି, ତା ଦେହରେ ମୋ ପିଲାମାନଙ୍କ ନାଁ ଚଢ଼ିବାକୁ ଗଲି। କେବଳ ମୋ ସ୍ୱାମୀ ଆଉ ମୋର ଥିଲା ସେ ଜବ୍ କାର୍ଡ଼ରେ ମୋ ନାଁ ଥିଲା, ମୋ ପିଲାମାନଙ୍କର ନାଁ ନଥିଲା। ତେଣୁ ମୋ ପିଲାମାନଙ୍କ ନାଁ ଚଢ଼ିବାକୁ ମୁଁ ଚାହିଁଲି, ସେତେବେଳେ ମୁଁ ଜାଣିଲି, ଅନଲାଇନ୍ରେ ଦେଖିଲି କାହା କାହା ନାଁ ଆମ ପଞ୍ଚାୟତରେ ଅଛି, ସେତେବେଳେ ବାହାରିଲା। ମୁଁ ଯେତେବେଳେ ପୂର୍ବ ସରକାର ଥିଲାବେଳେ ମୁଁ ଜାଣିନଥିଲି। ମୁଁ ଏଇ 24 ମସିହା, 24 ଯେଉଁ ଫେବୃଆରୀ, 25 ମସିହା ଫେବୃଆରୀ ମାସରେ ଜାଣିବାକୁ ପାଇଲି। ପାଇବା ମାତ୍ରକେ ସାଙ୍ଗେ ସାଙ୍ଗେ ମୁଁ କମ୍ପ୍ଲେନ୍ କରିଛି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ପ୍ରକୃତରେ ମାନେ ସବୁ କିଛି ସତ୍ୟ ଥାଇକି କାହିଁକି ସରକାର ଚୁପ୍ ହେଇକି ବସୁଛନ୍ତି, କାହିଁକି ତାକୁ ଘଣ୍ଟ ଘୋଡ଼େଇ ରଖୁଛନ୍ତି? ଆର ଯେତେ ଦୂର ସତ ମାନେ ତାଙ୍କୁ ପନିସମେଣ୍ଟ ଦିଆଯାଉ, ତା କାଟାଗୋରୀ ହିସାବରେ ଯାହା ବି ନ୍ୟାୟ ଦଣ୍ଡ ଦେବା ବିଧାନ କରିବା କଥା ତାକୁ କରାଯାଉ।
ଯଦି ଧର କୌଣସି ତଥ୍ୟ ନ ମିଳେ, ଆପଣ କ'ଣ କରିବେ ଯଦି ସରକାର?
କିଛି ତଥ୍ୟ ନ ମିଳିଲେ ମୁଁ ବାଧ୍ୟ ହେଇକି ବ୍ଲକରେ ଧାରଣା ଦେଇ ବସିବି, କଲେକ୍ଟର ଅଫିସରେ ଧାରଣା ଦେଇ ବସିବି। କାହିଁକିନା ମାସ ମାସ ବ୍ଲକ ମାସ ମାସ ଧରି ଟାଇମ୍ ଗଡ଼େଇ ଚାଲୁଛି, ତଥ୍ୟ ଦେଉନି। ତଥ୍ୟ ନ ଦେବାର ତ ନିଶ୍ଚିତ କିଛି କାରଣ ଅଛି। ନିଶ୍ଚିତ ଭାବରେ ସେମାନଙ୍କର କିଛି ତାଙ୍କ ଭୁଲ କିଛି ତ୍ରୁଟି କିଛି ଆଗକୁ ଆସିଯିବ, ସେଇଥିପାଇଁ ସେ ତଥ୍ୟ ଦେଉନାହାନ୍ତି।